ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତ ସିଙ୍ଗିଟାଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ୨ ଜଣ ବିଜ୍ଞାନ ଶିକ୍ଷକଙ୍କୁ ଗତ କିଛି ଦିନ ତଳେ ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଦଳି କରାଯାଇଥିଲା। ଯାହାକୁ ନେଇ କିଛି ଦିନ ତଳେ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଉକ୍ତ ଶିକ୍ଷକଙ୍କୁ ବଦଳି ନ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଗ୍ରାମବାସୀମାନେ ହତାଶ ହୋଇ ଆଜି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଆଜି ସେମାନଙ୍କ ପିଲାମାନଙ୍କୁ ସ୍କୁଲ ସମ୍ମୁଖରେ ଏକତ୍ରିତ କରି ଆମକୁ ଶିକ୍ଷକ ଦରକାର ବୋଲି ସ୍ଲୋଗାନ ଦେଇ ଧାରଣାରେ ବସିଥିଲେ। ଘଟଣା ଅନୁଯାୟୀ ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ୬୫ ଜଣ ପିଲା ପାଠ ପଢ଼ନ୍ତି। ଏମାନଙ୍କ ପାଇଁ ଶିକ୍ଷା ବିଭାଗ ନିୟମ ଅନୁଯାୟୀ ୨ ଜଣ ବିଜ୍ଞାନ ଶିକ୍ଷକ ଆବଶ୍ୟକ। କିନ୍ତୁ ଏହି ସ୍କୁଲରେ ଥିବା ୨ ଜଣ ବିଜ୍ଞାନ ଶିକ୍ଷକଙ୍କୁ ନିଜ ନିଜର ଅଞ୍ଚଳକୁ ବଦଳି କରାଯାଇ ତାଙ୍କ ସ୍ଥାନରେ କୌଣସି ନୂତନ ବିଜ୍ଞାନ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଶିକ୍ଷା ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଯାହାକୁ ନେଇ ଗ୍ରାମବାସୀଙ୍କ ସମେତ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏଭଳି ପ୍ରତିବାଦ ମାଧ୍ୟମରେ ସେମାନେ ଏଠାରେ ଥିବା ଶିକ୍ଷକଙ୍କ ବଦଳିକୁ ବିରୋଧ କରିବା ସହ ନୂତନ ଭାବରେ ଉକ୍ତ ୨ ଜଣ ବିଜ୍ଞାନ ଶିକ୍ଷକଙ୍କ ନିଯୁକ୍ତି ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସ୍ୱାଇଁ, ଇନଚାର୍ଜ ପ୍ରଧାନ ଶିକ୍ଷକ, ସିଙ୍ଗିଟାଳିଆ ସ୍କୁଲ।
ଆଚ୍ଛା, ଏ ଯେଉଁ ଆପଣଙ୍କ ବିଦ୍ୟାଳୟ ଆଗରେ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଯେଉଁ ବସିଛନ୍ତି, କ'ଣ ଆର କାରଣ କ'ଣ ରହିଛି?
କାରଣ ଅଭିଭାବକମାନେ ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି ବୋଲି, ଯେହେତୁ ଆମର ସ୍କୁଲଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏଠି ୨ ଜଣ ବିଜ୍ଞାନ ଶିକ୍ଷକ ଥିଲେ ଏବଂ ୨ ଜଣ ବିଜ୍ଞାନ ଶିକ୍ଷକଙ୍କୁ ଏକକାଳୀନ ବଦଳି କରାଯାଇଛି। ତା ବଦଳରେ ମଧ୍ୟ ଅନ୍ୟ କୌଣସି ବିଜ୍ଞାନ ଶିକ୍ଷକଙ୍କୁ ଦିଆଯାଇନି। ସେଥିପାଇଁ ବିଜ୍ଞାନ ପାଠପଢ଼ାରେ, ବିଶେଷ ଭାବରେ ଗଣିତ ବିଜ୍ଞାନ ପାଠପଢ଼ାରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଅସୁବିଧା ହେବ ବୋଲି ପିଲାମାନେ ଏବଂ ଅଭିଭାବକମାନେ ଉପଲବ୍ଧି କରି ତା ପୂର୍ବରୁ ମଧ୍ୟ ଆମର ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ଯେ ସୋମବାର ମଧ୍ୟରେ ଯଦି ଶିକ୍ଷକ ନଦେବେ, ତାହେଲେ ଆମେ ସ୍କୁଲରେ ତାଲା ପକାଇ ବନ୍ଦ କରିବୁ। ଏ ବାବଦରେ ଆମେ ମଧ୍ୟ ଜାଣିନଥିଲୁ। ଆଜି ଯେତେବେଳେ ଆମେ ଆସି ପହଞ୍ଚିଲୁ ସ୍କୁଲରେ, ଯେହେତୁ ସ୍କୁଲ 9ଟାରୁ ଆରମ୍ଭ, ଅଷ୍ଟମ ଶ୍ରେଣୀ 9:30ରୁ ଷଷ୍ଠ ସପ୍ତମ, ଆମେ ସମୟ ପୂର୍ବରୁ ପହଞ୍ଚିଲା ବେଳକୁ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଗେଟ୍ରେ ଏଠି ଅଭିଭାବକ ଏବଂ ପିଲାମାନେ ବସିଛନ୍ତି। ତାଙ୍କର ଗୋଟିଏ ଡିମାଣ୍ଡ ଯେ ଆମ ଶିକ୍ଷକଙ୍କୁ ଫେରାଇ ଦିଆଯାଉ, ନଚେତ ୨ ଜଣ ବିଜ୍ଞାନ ଶିକ୍ଷକଙ୍କୁ ଦିଆଯାଉ।
ଆପଣ ଏ ବିଷୟରେ ବିଇଓଙ୍କୁ ଜଣାଇଛନ୍ତି ଆଜି?
ବିଇଓଙ୍କୁ ମୁଁ ପ୍ରଥମେ ଯେତେବେଳେ ଦେଖିଲି ଏଇ ଅବସ୍ଥା, ସାଙ୍ଗେ ସାଙ୍ଗେ ବିଇଓ ସାର୍ଙ୍କୁ ଫୋନ୍ କଲି। ସେ ଯେତେବେଳେ ଫୋନ୍ ଉଠେଇଲେ ନାହିଁ, ତାପରେ ଏବିଓ ସାର୍ଙ୍କୁ ଫୋନ୍ କରିଛି। 2 3 ଥର ଫୋନ୍ କରିସାରିକି ତାଙ୍କୁ ମଧ୍ୟ ଅବଗତ କରାଇ ସାରିଲେଣି। ସିଆର୍ସିସିଙ୍କୁ ମଧ୍ୟ ଫୋନ୍ କରିସାରିଛି, ତାଙ୍କୁ ମଧ୍ୟ ଅବଗତ କରିଛି।
ସେମାନେ ସେଠି ଏପର୍ଯ୍ୟନ୍ତ ପହଞ୍ଚିଲେଣି?
ନାଇଁ, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହାନ୍ତି। ତାଙ୍କର କିଛି ରିଆକ୍ସନ୍ ଆମେ ଏପର୍ଯ୍ୟନ୍ତ ପାଇନୁ। ଆମେ ତ ଆମର ବାହାରେ ବସିଛୁ, ପିଲାମାନେ ବି ବାହାରେ ବସିଛନ୍ତି, ଗାର୍ଡ଼ିଆନ୍ ମାନେ ବାହାରେ ଅଛନ୍ତି। ଆଉ
ଆପଣ କେତେବେଳେ ଫୋନ୍ କରିଥିଲେ? ଟାଇମ୍ କେତେ ହେଇଥିଲା?
ଟାଇମ୍ ପ୍ରଥମେ ମୁଁ ଆସିକିରି ଅଭିଭାବକମାନଙ୍କୁ କହିଲି ଯେ ନାଇଁ, ତାଲାଟା ଖୋଲାଯାଉ। ଅଭିଭାବକମାନେ ଯେତେବେଳେ ଜିଦ୍ ଧରିଲେ ଯେ ଖୋଲିବୁନୁ, ତାପରେ ମୁଁ ବିଇଓଙ୍କୁ ଫୋନ୍ କଲି 9ଟା ପରେ। ତାପରେ ଏବିଓଙ୍କୁ ମଧ୍ୟ ଫୋନ୍ କରିକି ଜଣାଇଛି। ଏବେ ମଧ୍ୟ ଫୋନ୍ କରିଥିଲି ପୁଣି ଏବିଓଙ୍କୁ, 2 3 ଥର ଏବିଓ ସାର୍ଙ୍କୁ ଫୋନ୍ କରି।
ଏବେ କେତେ ଟାଇମ୍ ହେଲା?
ଏବେ ତ ସମୟ 12ଟା 5 ହେଲା।
ତାହେଲେ 10ଟାରୁ 2 ଘଣ୍ଟା ହେଇଗଲା, ସେମାନେ ଆସି ପହଞ୍ଚି ପାରିଲେନି?
ନାଇଁ। 9ଟା ପରଠାରୁ ଜଣା ହେଇଛି।
3 ଘଣ୍ଟା ହେଇଗଲାଣି, ସେମାନେ ଆସିଲେନି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।